ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲ ଥିବେ। ତ ସକାଳୁ ମୁଁ କାଲି ଶୋଇକି ଉଠିଲା ବେଳକୁ ବହୁତ ଭଲ ସ୍ୱପ୍ନଟା ଦେଖିଥିଲି। ସ୍ୱପ୍ନ ଦେଖିଥିଲି କି ମୁଁ ବଡ଼ ଲୋକ ହେଇଯାଇଛି। ଆଉ ପୁଅ ମୋର ସକାଳୁ ସକାଳୁ ଆସିକି ସେ ସ୍ୱପ୍ନକୁ ସାକାର କରିଦେଲା। ଦେଖିପାରୁଥିବ, ଆମ ଘର କେତେ ପ୍ରକାର ଗାଡ଼ି ଆସିକି ଥୁଆ ହେଇଯାଇଛି। ତା ସହିତ ଗୋଟେ ଲରି, ପୁରା ଲରି ଫୁଲ୍ ଗାଡ଼ି ଆମ ଘର ଭିତରେ, ମାନେ ଅଲଗା ପ୍ରକାର ଧନୀ ଲୋକ ଆମେ। ତ ପୁଅ ମୋର ପୁରା କାଉଣ୍ଟ କରୁଛି, କାଉଣ୍ଟ କରିପାରୁନି, ଏତେ ସାରା ଗାଡ଼ି ଦେଖୁଛନ୍ତି ତ କେତେ। ତ ସକାଳ ଥିଲା ରବିବାରର, ଆମେ ବାହାରିଗଲୁ ପରିବା ଆଣିବାକୁ। ତ ପରିବା ଆଣିବା ବାଟରେ ଆମକୁ ଦେଖା ହେଇଗଲା ସମ୍ବାଳ। ବହୁତ ହଇରାଣ କଲେଣି ଏ ସମ୍ବାଳ ସବୁ। ଦେଖିପାରୁଥିବେ କେମିତି ମୁଁ ସ୍ପ୍ରେ କରୁଛି, ବଟ୍ ଡର ଲାଗୁଛି ଯଦି ଦେହରେ ପଡ଼ିଯିବ। ତାକୁ ମଶା ମରା ସ୍ପ୍ରେକୁ ନେଇକି କରୁଥିଲି ସ୍ପ୍ରେ। ଦେଖିପାରୁଥିବେ, ହାତରେ ମୋର ହିଟ୍ ସ୍ପ୍ରେ ନେଇକି ମାରୁଛି। ତ ଫିର୍ ବି ଓହୋ, ତ ପୁଅ ମୋର ଖୁସ୍। ପରିବା ଆଣିବା ବାଟରେ ଯାଇକି ଡଙ୍ଗାଟା ମିଳିଗଲା, ତ କେମିତି ଖୁସି ହେଇକି ଚାଲିଛି ଦେଖନ୍ତୁ। ଖାଲି ରାସ୍ତାରେ ପୁରା ଦେଖେଇ ଦେଖେଇ ଯାଉଛି। ଆଉ ତାର ଗୋଟେ ଗୁଣ, ବଜାରରେ ସମସ୍ତଙ୍କୁ ସେ ଜାଣିଗଲାଣି, ସମସ୍ତଙ୍କୁ ମୁଣ୍ଡିଆ ମାରି ଚାଲିଛି। ଯେଉଁ ସାମ୍ନାରେ ଦେଖିପାରୁଛନ୍ତି ଆଳୁ ବିକ୍ରି ହେଉଛି, ଯେଉଁଠି ମୁଁ ବ୍ୟାଗ୍ ନେଇକି ଆସିଲି, ସେଇ ଅଙ୍କଲ ପୁରା ଚିହ୍ନି ଯାଇଛନ୍ତି। ତ ତାଙ୍କୁ ଯାଇକି ଅଜା ଅଜା କହିକି ନମ କରିକି ଆସିବ। ଦେଖିକି ଖାଲି ଦେଖନ୍ତୁ ଟୋକା ଆମର କେମିତି ଚାଲିକି ଯାଉଛି ରାସ୍ତାରେ। ଓହ, ତାପରେ ତା ମନ ମାନିଲାନି, ସେ ଆହୁରି ଡଙ୍ଗା କିଣିବ ବୋଲି ବାହାରିଲା। ଡଙ୍ଗା କିଣୁ କିଣୁ ଆଖିରେ ପଡ଼ିଗଲା ତାର କ୍ୟାଣ୍ଡେଲ୍ସ। ସୋ ମାମା କ୍ୟାଣ୍ଡେଲ୍ସ ନେବି, କ୍ୟାଣ୍ଡେଲ୍ସ ନେବି। ମାମାର ତାର ଲକ୍ଷ୍ୟ ପଡ଼ିଗଲା ଏମିତି ଜଗନ୍ନାଥ ଡଙ୍ଗା ନେବି, କାଗଜରେ ବହୁତ ସୁନ୍ଦର ହେଇକି ଅଛି। ସେଗୁଡ଼ା ସିନା ଆଣିଲେ, କିନ୍ତୁ ଏଇଟା କିଣିବାର ଅଛି। ଦେଖିପାରୁଥିବେ, ଟୋକା ମୋତେ ପଚାରି ଦେଉଛି ଏଇଟା ଆଣିବା, ସେଇଟା ଆଣିବା କରିକି। ଓ କିନ୍ତୁ ଫାଇନାଲି ତାକୁ ବୁଝେଇଦେଲୁ, ନାଇଁ, କ୍ୟାଣ୍ଡେଲ୍ ନେବୁନି, ତୋ ପାଇଁ ଜଗା ଡଙ୍ଗା ନେଇକି ଯିବୁ। ମାମା ତାକୁ ଦେଖୁଛି, ଚାଲ ଜଗା ଡଙ୍ଗା ହିଁ ନେଇକି ଯିବା। ତ ପଚାରିଲୁ ପଇସା, 10 ଟଙ୍କା ଦେଇଦେଲୁ, ନେଇକି ପଳେଇ ଆସିଲୁ। ତାପରେ ପୁଅର ଇଚ୍ଛା ହେଇଗଲା ପାଠ ପଢ଼ିବାକୁ, ତ ତାକୁ ନେଇକି ଯାଇଥିଲୁ ସ୍ମାର୍ଟ ବୁକ୍ ପାଖରେ ଥିଲା। ତ ବହି ତ କିଣିଲାନି, ଯାଇଥିଲା ବହି କିଣିବା ପାଇଁ, ବହି ନ କିଣିକି କିଣିକି ଆଣିଲା ସବୁ ପର୍ପଲ୍ ଗାଡ଼ି, ଭେଜିଟେବଲ୍ ପୋଷ୍ଟର୍ସ, କଲରିଂ ବୁକ୍ସ, ଆଉ କ'ଣ କ'ଣ ମନେ ପଡ଼ୁନି। ଆଉ ଆସି ଆସିଲା ପରେ ସିଏ ଆଣିବ ଆଉ ଆଈକୁ ଦେଖେଇବନି, ସେଇଟା ତ ହେଇପାରିବ ନାହିଁ। ତ ଆଈ ଆସି ଯାଇଥିଲେ, ତା ସହିତ ପିସି ଆଈ ବି ଆସି ଯାଇଥିଲେ। ଟୋକା ଆମର ଦୁଇଟା ମିଠା ଖାଇ ଦେଇକି ଦେଖାଉଛି ଆଈଙ୍କୁ, ଦେଖ ମୁଁ ଆଣିଛି, ଚାଲ କାଢ଼ିବା ଖେଳିବା। ତ ପୋଷ୍ଟର ବି ଦେଖେଇ ଦେଉଛି, ମାମା ଦେଖ କ'ଣ କେମିତି ଆଣିଛି ମୁଁ। ସାଙ୍ଗେ ସାଙ୍ଗେ ଆସିଲା ଟୋକା ଆମର, କହିଲା ବାବା ମୋତେ ବାହାର କରିଦେ, ଆଉ ଖେଳିବା ଷ୍ଟାର୍ଟ କରିଦେଲା। ମାମାର ତାର ବସିକି ଖେଳିଲେ, ମୁଁ ସେ ଭିତରେ ବସିକି କରିଦେଲି କିଛିଟା କାମ। ତାପରେ ଆମେ ଶୋଇପଡ଼ିଥିଲୁ। ସେ ଉଠିଲା ପରେ କହିଲା, ବାବା ଚାଲ ମୋତେ ଘୋଡ଼ା ହ, ଲକଡ଼ି କେ କାଠି ବାଲା ଘୋଡ଼ା। କିନ୍ତୁ ବୟସ ତ ହେଲାଣି ନା, ଆଜିକାଲି ଆଉ ହେଉନି, ମାନେ ଖେଳା ଖେଳି ବି ନାହିଁ, ବସି ବସି ଆଣ୍ଠୁ ଫାଣ୍ଠୁ ପୁରା ଧରିଗଲାଣି। ତ ଟିକେ କିଛି ବାଟ ଚଲେଇ ସାରିଲା ପରେ ଇଏ ହେଲା ମୋର ପେନ୍, ଆଉ ହେବନି। ହଁ, ମାମାର ଗୀତ ଶୁଣନ୍ତୁ।
पे घोड़ा घोड़े के दुम पे जो मारा हो तोड़ा, दौड़ा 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 घोड़ा दुम उठा के दौड़ा।
ଆସିକି ପହଞ୍ଚି ରାଜ ବାଣ ଧରିକି। ତ ଆଣିକି ଥିଲା ଗୋଟେ ସର୍ଟ 150 ଟଙ୍କା ଦେଇକି। ଭାଇ ଦେଖନ୍ତୁ, ଏଇଠି ବିକ୍ରି ହେଉଛି 300-400 ଟଙ୍କାରେ, ମୁଁ କିନ୍ତୁ 150 ଟଙ୍କା ଆଣିଛି। ଆଣିଥିଲା କନ୍ଧମାଳ ଯାଇକି। ଟୋକା ଆଣି ସାରିଲା ପରେ ଆମେ ଫୁଟେଇଲୁ ଛାତ ଉପରେ। ବହୁତ ମାନେ 150 ଟଙ୍କା ତ ବଢ଼ିଆ ଥିଲା। ଛଅଟା ସାତଟା ସର୍ଟ ବାହାରିଲା, ଦେଖିପାରୁଥିବେ କେତେ ବଢ଼ିଆ ବାହାରୁଛି, ଆବାଜ କିଛି ନଥିଲା। ତାପରେ କିଛି ସମୟ ଉପରେ ଛାତରେ ଫୁଟେଇ ସାରିଲା ପରେ ଆମେ ପୁଣି ଆସିଲୁ। ପୁରୁଣା ବାଣ ବଞ୍ଚି ଯାଇଥିଲା ଦୀପାବଳି ଟାଇମ୍ରେ, ତାକୁ ଆସିକି ଫୁଟେଇଲୁ। ଯଦି ଆପଣ ଏତେ ବାଟ ଦେଖି ସାରିଲେଣି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।